ଫାଟିଲା ପ୍ରେସର କୁକର, ଉଡ଼ିଲା ଛପର। ଆଠଗଡ଼ ବ୍ଲକ ଗୋବିନ୍ଦପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅଘଟଣ। ସ୍କୁଲରେ ମିଡ୍ ଡେ ମିଲ୍ ରୋଷେଇ ଚାଲିଥିବା ବେଳେ ହଠାତ୍ ଫାଟିଲା ପ୍ରେସର କୁକର। ଏଥିରେ ରୋଷେଇ ଘର ଆଜବେଷ୍ଟ ଛପର ଉଡ଼ିଯାଇଛି। ଏଥିରେ ଦୁଇ ଜଣ ମହିଳା ରୋଷେଇଆ ଆହତ ହୋଇଛନ୍ତି। ସେମାନଙ୍କୁ ଆଠଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହେଉଛନ୍ତି ଆଠଗଡ଼ରୁ ଆମ ରିପୋର୍ଟର ବିଶ୍ୱଜିତ ରାଉତ ଯୋଡ଼ି ହେଉଛନ୍ତି। ବିଶ୍ୱଜିତ, ଗୋଟେ ଅଭାବନୀୟ ଘଟଣା, ଅଘଟଣ ଘଟିଛି। ମିଡ୍ ଡେ ମିଲ୍ ରୋଷେଇ କରୁଥିବା ବେଳେ ପ୍ରେସର କୁକରଟି ଫାଟି ଯାଇଥିଲା। କ'ଣ ଅପଡେଟ୍ ସାମ୍ନାକୁ ଆସିପାରୁଛି ଏବଂ ଯେଉଁମାନେ ଆହତ ହୋଇଛନ୍ତି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିପରି?
ଦେଖନ୍ତୁ ଦୀପ୍ତି, ଆଜି ଯେଉଁ ଘଟଣାଟି ଘଟିଛି ନିଶ୍ଚିତ ଭାବରେ ଏକ ଦୁଃଖଦ ଘଟଣା। ଏବଂ ଯଦି କହିବା, ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯେଉଁ ଦୁଇ ଜଣ ପାଚିକା ବା ଯେଉଁ ଦୁଇ ଜଣ ମହିଳା ରୋଷେଇଆ ଥିଲେ, ସେମାନେ ଅଳ୍ପକେ ବଞ୍ଚି ଯାଇଛନ୍ତି ଏବଂ ସେମାନେ ମଧ୍ୟ ଆଠଗଡ଼ ମେଡ଼ିକାଲରେ ବର୍ତ୍ତମାନ ଚିକିତ୍ସାଧୀନ ରହିଛନ୍ତି। ମୁଁ କ୍ୟାମେରା ପର୍ସନକୁ କହିବି, ସେ ସିଧାସଳଖ ଚିତ୍ର ଦେଖେଇବେ। ଦେଖନ୍ତୁ କିଭଳି ଭାବରେ ପ୍ରେସର କୁକରଟି ଫାଟିଛି। ଯେଉଁଭଳି ସ୍ଥିତି ରହିଛି ବା ଯେଉଁଭଳି ସ୍ଥିତି ଏଠି ଘଟିଥିଲା, ବୋଧ ହୁଏ ଯେଉଁ ମହିଳା ରୋଷେଇଆମାନେ ଥିଲେ ସେମାନେ ବଞ୍ଚିବା ମୁସ୍କିଲ ହୋଇପଡ଼ିଥାନ୍ତା। କିନ୍ତୁ ସେମିତି କୌଣସି ଘଟଣା ଘଟଣି। ଦେଖନ୍ତୁ, ସେମିତି ଭାତ ଯେଉଁ ବସିବା କଥା, ଭାତ ବସିକି ରହିଛି। ଏବଂ ଏପଟେ ଦେଖନ୍ତୁ, ଯେଉଁ ଆଜବେଷ୍ଟ ଯେଉଁ ଉପର ଛାତ ଦେଖନ୍ତୁ ଉଡ଼ିଛି କିଭଳି ଭାବରେ ଫଟେଇକିରି, ସେପଟକୁ ତାର ଛୋଟ ଛୋଟ ଟୁକୁଡ଼ା ମଧ୍ୟ ପଡ଼ିଛି। ଏପଟେ ଯଦି ତଳ ଦୃଶ୍ୟ ଦେଖେଇବି, ଦେଖନ୍ତୁ, ଯେଉଁ ବଡ଼ ଚୁଲା ତିଆରି ହେଇଥିଲା, ସେ ଚୁଲାଟି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ରୁଜି ଯାଇଛି। ଏବଂ ସେପଟେ ଭାତ ଡେକିଚି ବସିଛି, ଭାତ ଡେକିଚି ସେମିତି ଭାତ ମଧ୍ୟ ଡେକିଚି ମଧ୍ୟ ରହିଛି। ଏଠି ପ୍ରେସର କୁକରଟି ମଧ୍ୟ ଭାଙ୍ଗିକି ପଡ଼ିଛି ଏବଂ ଟୋଟାଲି ସମ୍ପୂର୍ଣ୍ଣ ଭାବରେ ଘରଟି ପୁରା ଛିନଛତର ହେଇକି ରହିଛି। ଏବଂ ଯେ ସବୁଠୁ ବଡ଼ କଥା ହେଲା, ଆଜି ଯେତିକି ଯେଉଁ ପିଲାମାନେ ଅଛନ୍ତି, ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ପିଲାମାନେ ଏଠି ଶିକ୍ଷା ଗ୍ରହଣ କରୁଛନ୍ତି, ସେମାନେ ଏକଦମ ସମ୍ପୂର୍ଣ୍ଣ ଭାବରେ ଆଜି ଉପବାସ କହିଲେ ଚଳିବ। କାରଣ ଆଜି ମଧ୍ୟାହ୍ନ ଭୋଜନ ସେମାନଙ୍କ ପାଇଁ ବନ୍ଦ କରିଦିଆଯାଇଛି। କାହିଁକି ନା ଯେହେତୁ ପ୍ରେସର କୁକରଟି ଫାଟିଛି, ଶିକ୍ଷକ ଶିକ୍ଷୟିତ୍ରୀମାନେ ବର୍ତ୍ତମାନ ଆଠଗଡ଼ ମେଡ଼ିକାଲରେ ରହିଛନ୍ତି ଏବଂ ଯେଉଁ ଭାତ ବସିଥିଲା, ଯେଉଁ ତାଙ୍କ ପାଇଁ ଯେଉଁ ଭାତ ହେଇଥିଲା ଏବଂ ଯେଉଁ ତରକାରୀ ପାଇଁ ଯେଉଁ ଅଣ୍ଡା ସିଝା ହେଇଥିଲା, ଯେଉଁ ଆଳୁ ସିଝା ହେଇଥିଲା, ତାହା ମଧ୍ୟ ସମ୍ପୂର୍ଣ୍ଣ ମାଟି ଏବଂ ଗୋଡ଼ି ମାଟି, ଯେଉଁ ବାଲି ପାଉଁଶରେ ବର୍ତ୍ତମାନ ଆଚ୍ଛାଦିତ ହୋଇଛି, ଯେଉଁଥିପାଇଁ ସେ ଖାଇବା ଯୋଗ୍ୟ ନୁହଁ। ଯେଉଁଥିପାଇଁ ପିଲାମାନେ ବର୍ତ୍ତମାନ ଏକ ପ୍ରକାର ଯଦି ଉପବାସ କହିବା, ନିଶ୍ଚିତ ଭାବରେ କହିପାରିବା। ଏବଂ ସବୁଠୁ ବଡ଼ କଥା ହେଲା, ଦେଖ ଦୀପ୍ତି, ଏ ଯେଉଁ ଘଟଣା ଘଟିଛି, ଗୋଟେ ଯାଞ୍ଚ ହେବାର ପ୍ରକ୍ରିୟା ଆରମ୍ଭ କରିବା ଦରକାର ସରକାର ପକ୍ଷରୁ ବା ଶିକ୍ଷା ବିଭାଗ ପକ୍ଷରୁ। କାହିଁକି ନା କେବଳ ଏଇ ସ୍କୁଲ ବୋଲି ଆଜି ଗୋଟେ ଘଟଣା ଘଟିଛି, କାହାର କିଛି ହୁଏନି, କିନ୍ତୁ ପ୍ରତି ସ୍କୁଲରେ ମଧ୍ୟ ପ୍ରେସର କୁକରରେ ଆଳୁ ସିଝା ଯାଉଛି, ଅଣ୍ଡା ସିଝା ଯାଉଛି ବା ବିଭିନ୍ନ ପ୍ରକାର ପରିବା ସିଝା ଯାଉଛି। ଏହା ପ୍ରତି ନିହାତି ଶିକ୍ଷା ବିଭାଗ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। କାହିଁକିନା ଏ ଯାଞ୍ଚ ନ କଲେ କେତେବେଳେ ଯେ ବଡ଼ ଅଘଟଣ ନ ଘଟିବ, ତାହାଥିରୁ କେହି ବର୍ତ୍ତିବେ ତାହା ସମ୍ଭବପର ନୁହଁ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଏଥିପ୍ରତି ଶିକ୍ଷା ବିଭାଗ ଦୃଷ୍ଟି ଦେବା ଦରକାର ଏବଂ ସ୍କୁଲ ମାନଙ୍କରେ ବର୍ତ୍ତମାନ ଯାଞ୍ଚ କରିବାର ଆବଶ୍ୟକତା ରହିଛି। ପ୍ରେସର କୁକର କେତେ ପୁରୁଣା, ଆକ୍ଚୁଆଲି ସେ ପ୍ରେସର କୁକର ସେ ବ୍ୟବହାର ଯୋଗ୍ୟ ନା ଅଯୋଗ୍ୟ, ତାକୁ ମଧ୍ୟ ଯାଞ୍ଚ କରିବାର ଅଛି। ନଚେତ ଆଗାମୀ ଦିନରେ ବଡ଼ ଦୁର୍ଘଟଣା ହେଇପାରେ ବୋଲି ଯାହା ଆମେ ଆଶା କରିପାରିବା।
ଇଏ ଆମେ କହିପାରିବା ଗୋଟେ ଅଘଟଣ, ବଡ଼ ଅଘଟଣ ଘଟିଛି। ଯଦିଓ ଅଳ୍ପକେ ବର୍ତ୍ତି ଯାଇଛନ୍ତି, କିନ୍ତୁ ପିଲାମାନେ ପୁରା ଉପବାସ ରହିଛନ୍ତି। ଆଜି ବିଦ୍ୟାଳୟର ମିଡ୍ ଡେ ମିଲ୍ ରୋଷେଇ କରୁଥିବା ବେଳେ ଯେତେବେଳେ ଏପରି ଅଘଟଣ ଘଟିଛି, ପ୍ରେସର କୁକର ଫାଟି ଯାଇଛି। ଧନ୍ୟବାଦ ଆପଣଙ୍କୁ। ବିଶ୍ୱଜିତ ରାଉତ ଆଠଗଡ଼ରୁ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।